ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳୁ ଅନେକ ସମୟ ଧରି ରୋଗୀମାନେ ଅପେକ୍ଷା ପରେ ବି ସରକାରୀ ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନେ ଅଫିସ ଖୋଲିଦେଇ ନିଜ ନିଜର କାମରେ ଚାଲିଯାଉଛନ୍ତି। ଠିକ୍ ସମୟରେ ଆସୁନାହାନ୍ତି ଷ୍ଟାଫ୍ ମେଡିକାଲକୁ। ଘଣ୍ଟା ଘଣ୍ଟା ଧରି ଅନେକ ରୋଗୀ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଖବରକ୍ରମେ ଆଜି ସକାଳୁ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ରୋଗୀ ଚିକିତ୍ସିତ ପାଇଁ ଆସିଥିବା ବେଳେ ଇଞ୍ଜେକ୍ସନ ବିଭାଗରେ କାର୍ଯ୍ୟରତ ରହିଥିବା ନର୍ସିଂ ଷ୍ଟାଫ୍ ଓ କର୍ମଚାରୀମାନଙ୍କ ଦିନ 12ଟା ସୁଦ୍ଧା ଦେଖାନଥିଲା, ଯାହା ପାଇଁ ରୋଗୀମାନେ ଅନେକ ସମୟ ଧରି ଧାଡ଼ିରେ ଅପେକ୍ଷା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ଚିକିତ୍ସା ପାଇଁ ଅନେକ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିବା ବେଳେ ସେଠାରେ କାର୍ଯ୍ୟରତ ରହିଥିବା କର୍ମଚାରୀମାନେ ଠିକ୍ ସମୟରେ ମେଡିକାଲ ଆସୁନାହାନ୍ତି, ଯେଉଁଥିପାଇଁ ରୋଗୀମାନେ ଅନେକ ସମୟ ଧରି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏଭଳି ଦୃଶ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ମେଡିକାଲ ପ୍ରଶାସନ ଓ ସିଡିଏମ୍ଙ୍କ ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କ ପାଖରେ ଜନସାଧାରଣଙ୍କ ଅଭିଯୋଗ ଯେ ଅତିଶୀଘ୍ର ତଦନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିନମ୍ର ନିବେଦନ କରିଛନ୍ତି। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଲେ ଜନସାଧାରଣ ଉପକୃତ ହେବେ। ଏଭଳି ଅବ୍ୟବସ୍ଥା ଜାରି ରହିଲେ ଏହି ଅଞ୍ଚଳବାସୀ ନାନାଦି ରୋଗରେ ଆକ୍ରାନ୍ତ ହେବେ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମକର୍ତ୍ତାଙ୍କୁ ତାଗିଦ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯାଉ ସେମାନଙ୍କ ପ୍ରତି। ଯଦି ଏହାର ସମାଧାନ ନ ହୁଏ, ତେବେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।